ଅପରାଧୀଙ୍କୁ ସାବାଡ଼ ପାଇଁ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଦିପୁନା ନାୟକକୁ ଏନକାଉଣ୍ଟର କରିଛି ପୋଲିସ। କୀର୍ତ୍ତିପୁରଠାରେ ପୋଲିସ ଅପରାଧୀଙ୍କୁ ଧରିବାକୁ ଯାଉଥିବା ବେଳେ ପୋଲିସ ଉପରକୁ ବୋମାମାଡ଼ କରିଥିଲା। ଏହାପରେ ଆତ୍ମସୁରକ୍ଷା ପାଇଁ ପୋଲିସ ଗୁଳିଚାଳନା କରିଥିଲା। ଦିପୁନାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ଦିପୁନା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗତକାଲି ଗୋପାଳପୁର ଓଭରବ୍ରିଜ୍ ଉପରୁ ଶ୍ୟାମ ବେହେରା ନାମକ ଜଣେ ଯୁବକଙ୍କୁ ତଳେ ଠେଲି ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଦିପୁନାକୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ଅଛନ୍ତି। ଫେରାର 3 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଗତ କିଛି ଦିନ ହେଲା ବ୍ରହ୍ମପୁର ଜିଲ୍ଲାରେ ଅପରାଧୀମାନେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରି ଗୋଟିଏ ପରେ ଗୋଟିଏ ଅପରାଧିକ କାର୍ଯ୍ୟକଳାପ ଚଳାଇଥିଲେ ଏବଂ ଏହାରି ଭିତରେ ପୁଲିସ ମଧ୍ୟ ଅନେକଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସେମାନଙ୍କୁ ଗିରଫ କରିଛି। ତଥାପି ଅପରାଧୀମାନେ ସୀମା ବାହାର କରିଥିଲେ। ଯେମିତିକି ଗୋପାଳପୁର ଓଭରବ୍ରିଜରୁ ଜଣେ ଯୁବକକୁ 30 ଫୁଟ ତଳୁ ଠେଲି ଦେଇଥିଲେ ଏବଂ ଏ ଘଟଣାରେ ପୁଲିସ ଯେତେବେଳେ ଅପରାଧୀଙ୍କୁ ଧରିବା ପାଇଁ ଯାଉଥିଲା, ସେତେବେଳେ ପୁଲିସ ଉପରକୁ ବମାଣ୍ଡିଂ କରିଥିଲେ। ଏହାପରେ ପୁଲିସ ତାର ଏନକାଉଣ୍ଟର କରିଥିଲା। ତ ଏ ଘଟଣାର ତମାମ ବିଷୟ କ'ଣ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ବରିଷ୍ଠ ପୁଲିସ ଅଧିକାରୀ ତଥା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ। ନ୍ୟୁଜ୍ 7 ସ୍ୱାଗତ କରୁଛି ସାର୍। ଅପରାଧୀମାନେ ଗୋଟିଏ ପଟେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ ଏବଂ ଆପଣ ମଧ୍ୟ ପୁଲିସ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ଏହାରି ଭିତରେ ଯେମିତି ଗୋଟେ ଚିତ୍ର ଦେଖିବାକୁ ମିଳିଛି ଯେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଗଲା, କ'ଣ କହିବେ?
ଦେଖନ୍ତୁ, ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋପାଳପୁର ଫ୍ଲାଇଓଭର ଅଛି। ସେ ଯେଉଁ ଫ୍ଲାଇଓଭରରେ ଗୋଟେ 19 ବୟସର ଯୁବକ ଜଣେ ଶ୍ୟାମ ବେହେରା ବୋଲି ନା, ସେ ଠିଆ ହେଇଥିଲା। ସେ ତାର ସାଙ୍ଗ ସାଙ୍ଗରେ ଆସିଥିଲା। ସେ ସେଠି କିଛି କାମ କରୁଥିଲା। ସେ ସେଠି ଠିଆ ହେଇଥିଲା ବେଳକୁ କିଛି ଅସାମାଜିକ ଲୋକ, ବିଶେଷ କରି ଦିପୁନା ନାୟକ, ସେ ପ୍ରଥମେ ଆସିଲା। ସେ ତା ସାଙ୍ଗରେ ଝଗଡ଼ା କଲା। ସେଇ ଟାଇମ୍ରେ ଆଉ ବି ଦିପୁନା ନାୟକର ଆଉ ତିନିଟା ସାଙ୍ଗକୁ ମଧ୍ୟ ସେ ଡାକିଥିଲା। ସେମାନେ ମଧ୍ୟ ସେଠି ଆସିଥିଲେ। ସେ ଝଗଡ଼ା କରିକି ଯେଉଁ ଶ୍ୟାମ ବେହେରା ଥିଲା, ତାର ସାଙ୍ଗ, ସେ ସାଙ୍ଗକୁ ବାଡ଼େଇକି ମାନେ ପଟେଇ ଦେଲେ। ଆଉ ଶ୍ୟାମ ବେହେରା ଝଗଡ଼ା କରିକି ତାକୁ ଉଠେଇକି ସେ ବ୍ରିଜ୍ ଉପରୁ ତଳେ ପେଲିଦେଲେ। ସେ ଟୋଟାଲ 30ଟା ଫୁଟ ଉପରୁ ସେ ତଳେ ପଡ଼ିଗଲା। ତାର ଗୋଡ଼ ଦୁଇଟା ଫ୍ରାକ୍ଚର ହେଇଛି, ତାର ହାତ ଦୁଇଟା ମଧ୍ୟ ଫ୍ରାକ୍ଚର ହେଇଛି, ତାର ହେଡ଼ ଇଞ୍ଜୁରି ଅଛି। ବହୁତ ଗୁରୁତ୍ୱ ଅବସ୍ଥାରେ ସେ MKCG ହସ୍ପିଟାଲରେ ସେ ଆଡ଼ମିଟ୍ ହେଲା। ତାପରେ ସେ ହାୟର ସେଣ୍ଟରକୁ ରେଫର କଲା। ତାକୁ ସମ୍ ହସ୍ପିଟାଲରେ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ରେଫର ହେଇଥିଲା। ସେଠି ଆମର ଡାଇଂ ଡିକ୍ଲାରେସନ୍ ମ୍ୟାଜିଷ୍ଟ୍ରେଟ୍ ଦ୍ୱାରା ଡକ୍ଟରଙ୍କର ସାମ୍ନାରେ ସେଟା ହେଲା। ଡାଇଂ ଡିକ୍ଲାରେସନରେ ଯେତେବେଳେ ସେ କହିଲା, ଆକ୍ୟୁଷ୍ଟର ନାଁ ବଗେରା ଜାଣିଲା, ତାପରେ ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ ଆମର ପୋଲିସ ଟିମ୍ ଫର୍ମ କରାଗଲା। SDPO ସଦର ସେ ସ୍ପଟକୁ ଆକ୍ୟୁଷ୍ଟର ଗୋଟେ ଖବର ପାଇକି ସ୍ପଟକୁ ଗଲେ। ତାଙ୍କର ଲିଡରସିପ୍ରେ ଗୋଟେ ପୋଲିସ ଟିମ୍ ସେ ଆକ୍ୟୁଷ୍ଟକୁ ଧରା ପଡ଼ିଲା। ଧରା ପଡ଼ିଲା ପରେ ଅନ୍ୟ ଆକ୍ୟୁଷ୍ଟମାନଙ୍କୁ ଧରିବା ପାଇଁ ତାକୁ ପଚରା ପଚରା ହେଲା। ଅନ୍ୟ ଆକ୍ୟୁଷ୍ଟ ମାନେ ଏଠି ଅଛି ବୋଲି ଗୋଟେ ଜାଗାକୁ ସେ ନେଇକି ଗଲା। ବହୁତ ଆମେ ବୁଲିଲା। ଫାଇନାଲି ଅନ୍ଧାର ହେଲା ପରେ 8, 8:30 ପାଖାପାଖି ଗୋଟେ ଜାଗାକୁ ନେଇକି ଗଲା, କୀର୍ତ୍ତିପୁର ବୋଲି ଗୋଟେ ଗାଁରେ ପାଖରେ। ସେ ଜାଗାରେ ପୋଲିସ ପହଞ୍ଚିଲା ବେଳକୁ ପୋଲିସ ଉପରେ ବମ୍ ଆଟାକ୍ ଆରମ୍ଭ ହେଲା। ସେଇ ସମୟକୁ ଉପଯୋଗ କରିକି ଏଇ ଯେଉଁ ଆକ୍ୟୁଜ ମଧ୍ୟ ସେ ଯେହେତୁ ତାର ହାଇଡ୍ ଆଉଟ୍ ଥିଲା, ସେ ମଧ୍ୟ ସେଠି ବମ୍ ରଖିଥିଲା, ସେଟାକୁ ବି ନେଇକି ଫେକିବାକୁ ସେ ଆରମ୍ଭ କଲା। ଆଉ ପୋଲିସ ନିଜ ସୁରକ୍ଷା ପାଇଁ, ନିଜ ସେଲ୍ଫ ଡିଫେନ୍ସ ପାଇଁ ଆକ୍ୟୁଷ୍ଟ ଉପରେ ଫାୟାର କଲେ। SDPO ସଦର ତାର ବାଏ ଗୋଡ଼ରେ ଇଞ୍ଜୁର୍ଡ଼ ହେଲା, କଣ୍ଟ୍ରୋଲ୍ଡ ଫାୟାର। ସେ ଡିସେବଲ୍ ହେଲା ପରେ ତାକୁ ଉଠେଇକି ହସ୍ପିଟାଲରେ ଆସିକି ଆଡ଼ମିଟ୍ କଲେ। ଆଉ ଏଇ ମାମଲାରେ ଦୁଇଟା FIR register ହେଇଛି। ଆଉ ଅନ୍ୟ ଆକ୍ୟୁଜ ମାନେ ଖୁବ୍ ଶୀଘ୍ର ତଦନ୍ତ ଚାଲିଛି, ଅନ୍ୟ ଆକ୍ୟୁଜ ମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ।
ଦିପୁନା ନାଁରେ ଯାହାକୁ ଏନକାଉଣ୍ଟର କରାଗଲା, ତା ନାଁରେ କ'ଣ ମାମଲା ରହିଛି? ପୂର୍ବରୁ ଏକାଧିକ ମାମଲା ରହିଛି ବୋଲି କୁହାଯାଉଛି। କ'ଣ କ'ଣ ମାମଲା ରହିଛି ସାର୍?
ତା ନାଁରେ 5ରୁ ଅଧିକ ମାମଲା ରେଜିଷ୍ଟର ହେଇଛି। ତା ନାଁରେ ଆର୍ମସ୍ ଆକ୍ଟରେ FIR register ହେଇଛି, ବମ୍ ଆଟାକ୍ FIR register ହେଇଛି, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟରେ attempt to murder FIR register ହେଇଛି ତା ନାଁରେ। ଏମିତି 5ରୁ ଅଧିକ FIR Baidyanathpur ଥାନା, ଗୋପାଳପୁର ଥାନା ଆଉ ବଡ଼ବଜାର ଥାନାରେ ରେଜିଷ୍ଟର ହେଇଛି। ସେ ବର୍ତ୍ତମାନ ଅନ୍ୟ ଆକ୍ୟୁଜମାନଙ୍କ ଉପରେ ଆମେ ଫୋକସ୍ କରୁଛୁ। ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି, କେତେ କେତେ କେସ୍ ଅଛି, ସେସବୁ ଆମେ ଫଲୋ କରୁଛୁ। ଖୁବ୍ ଶୀଘ୍ର ଅନ୍ୟ ଆକ୍ୟୁଜମାନେ ବି ଧରା ପଡ଼ିବେ।
ଏ ଘଟଣାରେ ଅନ୍ୟ ଯେଉଁ ଅପରାଧୀ ଅଛନ୍ତି, କେତେ ଜଣ ଅପରାଧୀ ଫେରାର ଅଛନ୍ତି? ଯେ ଦିପୁନାକୁ ଧରା ହେଇଛି, ତ ଅନ୍ୟ କେତେ ଜଣ ଫେରାର ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆହୁରି 3 ଆକ୍ୟୁଜ ବୋଲି ଆମକୁ ଜଣାପଡ଼ୁଛି, ସେମାନଙ୍କୁ ପୋଲିସ ଖୋଜୁଛି।
ଅପରାଧୀଙ୍କୁ ସାର୍ କ'ଣ ମେସେଜ ରହିବ? ଯଦି ଏଭଳି ଅପରାଧିକ କାର୍ଯ୍ୟକଳାପ ପାଇଁ ଯଦି ହାତ ବଢ଼ାଉଛନ୍ତି, ତାହେଲେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ଦେଖନ୍ତୁ, ଆମେ ଆଇନ ଅନୁଯାୟୀ କଠିନ କାର୍ଯ୍ୟାନୁଷ୍ଠାନ କରିବୁ।
ଧନ୍ୟବାଦ। ଇଏ ଥିଲେ ବ୍ରହ୍ମପୁର ଏସ୍ପି, ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ଅପରାଧୀମାନେ ଯେତେବେଳେ ଅପରାଧିକ କାର୍ଯ୍ୟକଳାପରୁ ସୀମା ଟପି ଯାଉଛନ୍ତି, ସେତେବେଳେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେଣୁ ଅପରାଧୀମାନଙ୍କୁ ଆଉ ଗୋଟେ ମଧ୍ୟ ମେସେଜ ଦିଆଯାଇଛି ଯେ ଅପରାଧ ଜଗତରୁ ସେମାନେ ଦୂରେଇ ଯାଇ ସାମାଜିକ ସ୍ରୋତରେ ସାମିଲ ହେବେ। ଯଦି ଅପରାଧିକ କାର୍ଯ୍ୟକଳାପ ପାଇଁ ମୁଣ୍ଡ ଟେକୁଛନ୍ତି, ତାହେଲେ ପୋଲିସ ପକ୍ଷରୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ଏସ୍ପି କହିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।